ଚର୍ଚ୍ଚିତ ଦମ୍ପତି ବର୍ଷା ଏବଂ ଅନୁଭବଙ୍କର ପାରିବାରିକ ବିବାଦ ମାମଲାରେ କଟକ ପାରିବାରିକ କୋର୍ଟରେ ଗତକାଲି ଥିଲା ତୃତୀୟ ଦିନ। ତେବେ ତୃତୀୟ ଦିନରେ ହାଜର ହୋଇଥିଲେ କେନ୍ଦ୍ରାପଡ଼ା ସାଂସଦ ତଥା ଓଡ଼ିଆ ସୁପରଷ୍ଟାର ଓଲିଉଡ଼ ହିରୋ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ତରଫରୁ ଦାୟରେ ଛାଡ଼ପତ୍ର ମାମଲାରେ ପ୍ରଥମେ ଜେରା ହୋଇଥିଲା, ଆଉ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ପଚାରିଥିଲେ ଅନେକ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ 3 ଦିନ ଧରି ଚାଲିଥିଲା ବର୍ଷା ଓ ଅନୁଭବଙ୍କର ମାମଲା। ତେବେ ମାମଲା ଶୁଣାଣି ବର୍ତ୍ତମାନ ସମୟରେ ଚାଲୁ ରହିଛି। ତେବେ ଏହିଭଳି ପରିସ୍ଥିତିରେ ତର୍କ ବିତର୍କ ମଧ୍ୟରେ ମଧ୍ୟ ଚାଲିଥିଲା ମାମଲାର ଶୁଣାଣି। ତେବେ ଏହାରି ଭିତରେ ଯାହା ଜଣାପଡ଼ୁଛି କି ଏହି କୋର୍ଟ ଦେଇଥିବା 3 ଦିନ ସମୟ ବର୍ତ୍ତମାନ ସମୟରେ ସରିଯାଇଛି ଏବଂ ପୁଣି ଥରେ କୋର୍ଟ ଦେଇଛନ୍ତି ଆଉ ଗୋଟେ ନୂଆ ତାରିଖ। ତେବେ ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କର ଏହି କେସ୍ ବର୍ତ୍ତମାନ ସମୟରେ ଆଗାମୀ ମାସ 15 ତାରିଖକୁ ଧାର୍ଯ୍ୟ କରାଯାଇଛି। ପୁଣି ଥରେ 15 ତାରିଖରେ ଏହି ଶୁଣାଣିର ବର୍ତ୍ତମାନ ସମୟରେ ମାମଲାର ଶୁଣାଣି ହେବ। ଦର୍ଶକ ବନ୍ଧୁ, ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ ପୁଣି ବର୍ଷା ଓ ଅନୁଭବଙ୍କର କେଉଁ ମୋଡ଼ ନେଉଛି, ତାଙ୍କ ମାମଲା ବର୍ତ୍ତମାନ ସମୟରେ ସମାଧାନ ହେଉଛି ନା ଆଉ କ'ଣ ହେଉଛି। ବର୍ତ୍ତମାନ ସମୟରେ ଆମକୁ ଅପେକ୍ଷା କରି।